ରଙ୍ଗ ବଦଳାଇବାରେ ବ୍ୟସ୍ତ ବିଜେପି ସରକାର। ଲକ୍ଷ୍ମୀ ବସ୍ ପରେ ଏବେ ବଦଳିବ ସରକାରଙ୍କ ମୋ ବସ୍ର ନାମ। ମୋ ବସ୍ ବଦଳରେ ଲେଖାଯିବ ଆମ ବସ୍ ଯୋଜନା। ନାମ ପରିବର୍ତ୍ତନ ନେଇ ମନ୍ତ୍ରୀ ଦେଲେ ବଡ଼ ସୂଚନା। ହେଲେ ଯୋଜନାର ନାଁ ଓ ରଙ୍ଗ ବଦଳା ଦେଖି ତାତିଲେଣି ଲୋକେ। ପୁଣି ବିଜେଡି ପରି ଓଡ଼ିଶାରୁ ତଡ଼ା ଖାଇବ ବିଜେପି। ଆଜ୍ଞା ହଁ, ଲକ୍ଷ୍ମୀ ବସ୍ ପରେ ବଦଳିବ ମୋ ବସ୍ର ନାମ। ମୋ ବସ୍ ହେବ ଆମ ବସ୍। ପୁଣି ଏକ ଯୋଜନାର ନାମ ପରିବର୍ତ୍ତନ ନେଇ ହେଉଛି ଚର୍ଚ୍ଚା। ଲକ୍ଷ୍ମୀ ବସ୍ ନାମ ଓ ରଙ୍ଗ ପରିବର୍ତ୍ତନ ପରେ ଏବେ ସହରରେ ଚାଲୁଥିବା ମୋ ବସ୍ ନାମ ପରିବର୍ତ୍ତନ ହୋଇ ଆମ ବସ୍ ହେବ ବୋଲି ଚର୍ଚ୍ଚା ହେଉଛି। ଏହା ଉପରେ ଖୁବ୍ ଶୀଘ୍ର ଆଲୋଚନା ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମୋର ଅର୍ଥ ହେଉଛି ଅହମ୍ଭାବ, ତେଣୁ ଆମେ ହେଲେ ଭଲ ହେବ। ମୋ ବସ୍ ସେବା ଲୋକମାନଙ୍କୁ ସୁବିଧା ଯୋଗାଉଥିବା ବେଳେ ଏହା ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ବଢ଼ାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ 400 ବସ୍ ଆସିବାକୁ ଥିବା ବେଳେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ବସ୍ ଚଳାଚଳ କରିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ତେବେ ନୂଆ ସରକାର ଆସିବା ପରେ ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକ। ସରକାର କାମ କମ୍, କଥା ଅଧିକ କହୁଛନ୍ତି ବୋଲି ଲୋକେ କହିଲେଣି। 24 ବର୍ଷର ବିଜେଡି ସରକାର କରିଥିବା ଯୋଜନାର ଯଦି ଏଭଳି ନାମ ପରିବର୍ତ୍ତନ ହୁଏ ଏବଂ ରଙ୍ଗ ବଦଳାଯାଏ, ତେବେ ବିଜେପି ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। ଏହା ସହ ଲୋକଙ୍କ ଟଙ୍କାରେ ଏଭଳି ରାଜନୀତି ରଙ୍ଗ ମରାମରିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଲାଣି। ବିଜେପି ସରକାରୀ ଅତି ଉତ୍ସାହିତ ହୋଇ ବିଭିନ୍ନ ଯୋଜନା ନାମ ଓ ରଙ୍ଗ ବଦଳାଉ, ନିଜର ଅସ୍ତିତ୍ୱ ରାଜ୍ୟରୁ ହଜେଇ ନ ଦେଉ ଓ ବିଜେଡି ଭଳି ତା ଅବସ୍ଥା ନ ହେଉ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ତେବେ ଦେଖାଯାଉ, କେବଳ ନାଁ ବଦଳେଇ, ରଙ୍ଗ ବଦଳେଇ 5 ବର୍ଷ କଟୁଛି ନା କିଛି ନୂଆ କାମ କରୁଛି ବିଜେପି ସରକାର। Bureau report, prime Odisha.